ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦୁଇଦିନିଆ ଗସ୍ତର ପ୍ରଥମ ଦିନରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସ୍ଥିତ ଖେଳପଡ଼ିଆଠାରେ ଛାତ୍ରଛାତ୍ରୀଙ୍କ ସହ ସାକ୍ଷାତ କରାଇଛନ୍ତି। ଅପରାହ୍ନ 3:30 ସମୟରେ ସେ ହେଲିକପ୍ଟରରେ ଆସି ଗାନ୍ଧୀ ଷ୍ଟାଡିୟମ ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ। ସେଠାରୁ ରାଜେନ୍ଦ୍ର କଲେଜ ପଡ଼ିଆକୁ ଆସିଥିଲେ। ଏହି ଅବସରରେ ସେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବା ସହିତ ସଫଳତା ପାଇବା ପାଇଁ ଗୁରୁମନ୍ତ୍ର ଦେଇଥିଲେ।
ବଏଜ ଏବଂ ଗର୍ଲସର କମନ ରୁମ୍ ହେଲେ କେମିତି ଲାଗିବ? ପ୍ଲେ ଗ୍ରାଉଣ୍ଡର ଡେଭଲପମେଣ୍ଟ ହେଲେ ଭଲ ଲାଗିବ? ଆପଣମାନଙ୍କୁ ଗୋଟେ ଖୁସିର ଖବର, ବଲାଙ୍ଗୀର ଜିଲ୍ଲାରେ ଥିବା ସବୁ
4:30 ସମୟରେ କାର୍ଯ୍ୟକ୍ରମ ସାରି ଦେଓଗାଁ ବ୍ଲକ ଜରାସିଂହ ଅଭିମୁଖେ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବଲାଙ୍ଗୀର ଜିଲ୍ଲାର କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ ଆସିଥିଲେ।